ଏଥର ଦଶହରାରେ ହେବ ପୁଣି ଥରେ ବଡ଼ ଲଢ଼େଇ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ପୁଣି ଥରେ ଟକ୍କର ଦେବାକୁ ଯାଉଛନ୍ତି ନ୍ୟୁ ଜେନେରେସନ୍ ଆକ୍ଟର ଆଦିତ୍ୟ ମହାପାତ୍ର। ଫ୍ୟାନ୍ସ ମାନେ ରେଡି ରୁହନ୍ତୁ, ଏଇ ଦଶହରାରେ ଆସୁଛି ଆଦିତ୍ୟଙ୍କର ଆକ୍ସନ ଥ୍ରିଲର ମୁଭି, ଯାହାର ଟାଇଟଲ ହେଲା ମନଷ୍ଟର। ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ହାଇ ବଜେଟ୍ ଲଗାଇ ସାଉଥ ଇଣ୍ଡଷ୍ଟ୍ରିର ଜଣେ famous fight master action fight ଉପରେ ନିର୍ଦ୍ଦେଶନା ଦେଇଛନ୍ତି। ଆଦିତ୍ୟଙ୍କ ସହ ନୂଆ ହିରୋଇନ୍ ଭାବରେ ନଜର ଆସିଛନ୍ତି ଦିବ୍ୟା। ପୋଷ୍ଟର, ମୁଭି ମେକିଂରୁ ଜାଣିପାରୁଥିବେ ଯେ ଏହା ଗୋଟିଏ ହାଇ ବଜେଟ୍ର ଫିଲ୍ମ। ହାଇ ଟେକ୍ନିକ୍ ଲଗାଇ ଫିଲ୍ମ ତିଆରି କରାଯାଉଛି। ଆଦିତ୍ୟ ନିଜେ ଫିଲ୍ମର କାହାଣୀଟିକୁ ଲେଖିଛନ୍ତି। କେ କେ ଏଥିରେ ମୁଖ୍ୟ ଭିଲେନ୍ ଭାବରେ ନଜର ଆସିବେ। ଏହା ବ୍ୟତୀତ ମହାଶ୍ୱେତା ରାୟ ଚୌଧୁରୀ, ବିକାଶ ଦାସ, ବୀରେନ ମିଶ୍ର ପରି ଅନେକ ନାମୀ ଦାମୀ କଳାକାରମାନେ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ସେହିପରି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ମୁଭି ରାବଣ ମଧ୍ୟ ଏହି ଦଶହରାରେ ରିଲିଜ୍ ହେବ ବୋଲି ପ୍ରଡକ୍ସନ ହାଉସ୍ ତରଫରୁ କନଫର୍ମେସନ ଆସି ସାରିଛି। ରଜରେ ହେବ ଛକି ଶୂନ ରିଲିଜ୍ ଆଉ ଦଶହରାରେ ହେବ ରାବଣ ଫିଲ୍ମର ରିଲିଜ୍, ଯାହାକି ଅନୁଭବଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ତାହେଲେ ଏଥର ଦଶହରାରେ ଅନୁଭବଙ୍କ ସହ ଆଦିତ୍ୟ ମଧ୍ୟ ଆସୁଛନ୍ତି। ଆପଣମାନଙ୍କୁ ଏ ଦୁଇଟି ଫିଲ୍ମର ଅପଡେଟ୍ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫିଲ୍ମକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।